ମ୍ୟାଗି ବନେଇବା ତ ସମସ୍ତଙ୍କୁ ଆସେ, ସବୁ ପ୍ରକାରର ବନାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଟାଇପ୍ର ମ୍ୟାଗି ବନେଇକି ଦେଖେଇବି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଏମିତି ଥରେ ମୋ ପ୍ରୋସେସ୍ରେ ମସଲା ମ୍ୟାଗି ବନେଇକି ଦେଖନ୍ତୁ। ଥରେ ବନେଇଲେ ଆପଣଙ୍କ ପିଲାମାନେ ସବୁବେଳେ କହିବେ ଏମିତି ହିଁ ବନେଇବା ପାଇଁ। ବହୁତ ଟେଷ୍ଟି ଆଉ ସୁଆଦିଆ ମସଲା ମ୍ୟାଗି ରେସିପି। ମୋର ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାହେଲେ ଆସନ୍ତୁ ଏବେ ଆଉ ଡେରି ନକରି ଆରମ୍ଭ କରିବା ଚଟପଟା ମ୍ୟାଗି ମସଲା ରେସିପି। ମ୍ୟାଗି ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଭେଜିଟେବୁଲ୍ସ କାଟିକି ରଖିନେଇଛି। ଏଠି ମୁଁ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ଗୋଟେ ବଡ଼ ପିଆଜ କାଟିକି ରଖିଛି, ଆଉ ଗାଜର ଆଉ କିଛି ବିନ୍ସ, ଏସବୁକୁ ମୁଁ କାଟିକି ରଖିନେଇଛି। ତା ସହିତ କିଛି କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଆଉ ଗୋଟେ ବଡ଼ ଟମାଟରକୁ ଛୋଟ ଛୋଟ କରି କାଟିକି ରଖିନେଇଛି। ଆଉ କିଛି ଗ୍ରୀନ୍ ମଟର ମୁଁ ଭେଦେଇକି ରଖିଛି। ଆଉ ଗୋଟେ ମ୍ୟାଗି ନୁଡ଼ଲ୍ସ ପ୍ୟାକେଟ୍ ନେଇଯାଇଛି, ଏଥିରୁ ଆମେ ମ୍ୟାଗି ବନେଇବା। ମ୍ୟାଗି ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ନେଇଯାଇଛି କଡ଼ାଇ, ସେଥିରେ ଦେଇଦେବା ଆମେ ତେଲ। ତେଲ ଭଲସେ ଟିକେ ଗରମ ହେଇଗଲେ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ସେ ଟିକେ ଭାଜି ହେଇଗଲେ, ରସୁଣର କଲର୍ ଟିକେ ପିଙ୍କ କଲର୍ ହେଇଗଲେ ଆମେ ସେଥିରେ ଦେଇଦେବା ଇଏ ପରିବା ସବୁ। ମୁଁ ଏଠି ଏକା ସାଙ୍ଗରେ ସବୁ ପରିବା ଦେଇଦେଉଛି, କାହିଁକିନା ପିଆଜ ଜରିବା ସହିତ ପରିବା ବି ସିଝିଯିବ ଆଉ ଟିକେ ଜଲ୍ଦି ବି ବନିଯିବ। ଆପଣ ଯଦି ଏଠି ପରିବା ନ ଦେବାକୁ ଚାହୁଁଛନ୍ତି, ତାହେଲେ ଖାଲି ପିଆଜରେ ବି ଆପଣ ଏମିତି ବନେଇ ପାରିବେ। ତାପରେ ଆମେ ପରିବା ହିସାବରେ ଲୁଣ ଦେଇଦେବା ଆଉ ତାକୁ ମିଶାଇ ନେବା। ଏଇଠି ଗ୍ରୀନ୍ ମଟର ମୁଁ ଦେଇନଥିଲି, ଏବେ ଏଥିରେ ଗ୍ରୀନ୍ ମଟର ବି ଦେଇଦେବା, ଏକା ସାଙ୍ଗରେ ସେ ସିଝିଯିବ। ଏସବୁକୁ ଦେଇ ମିଶାଇ ସାରିଲା ପରେ ଆମେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। କହନ୍ତି ନା ମ୍ୟାଗି ବନେଇବା ପାଇଁ 2 ମିନିଟ୍ ଦରକାର, ବିଲକୁଲ ବି ନୁହଁ। ଆମକୁ ଖାଲି ଇଏ ପରିବା ଭାଜିବା ପାଇଁ 2 ମିନିଟ୍ ଟାଇମ୍ ଲାଗିଯାଉଛି, ଆଉ ମ୍ୟାଗି ତ ଅଛି। ଏବେ ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖାଉଛି, ପରିବା ଗୁଡ଼ା ଆମର ଏଠି ସିଝି ଯାଇଛି 70%, ଆଉ ପିଆଜ ବି ତା ସହିତ ଭାଜି ହେଇଯାଇଛି। ଏହି ସମୟରେ ଆମେ ଦେଇଦେବା କାଟିକି ରଖିଥିବା ଟମାଟୋ। ଆଉ ତାପରେ ମୁଁ ଏଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଖାଲି ମ୍ୟାଗିକୁ ଟିକେ କଲର୍ କରିବା ପାଇଁ, ଇଏ ବିଲକୁଲ ରାଗ ନୁହଁ। ଏବେ ଆକୁ ଆମେ ମିଶାଇ ନେବା ଆଉ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟମାଟୋ ଟିକେ ଭଲସେ ସିଝିବା ପାଇଁ, କାହିଁକିନା ମ୍ୟାଗି ସିଝିବା ପାଇଁ ଆମକୁ ବେଶୀ ସମୟ ଲାଗିବନି, ତ ସେଥିପାଇଁ ପରିବା ଆମକୁ ଭଲସେ ଟିକେ ସିଝେଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଟମାଟୋ ପରିବା ସବୁଗୁଡ଼ା ଭଲ ଭାବରେ ହେଇଯାଇଛି। ତାକୁ ଟିକେ ଏମିତି ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ଟମାଟୋ ସବୁଥିରେ ମିଶିପାରିବ। ସେ ପୁରା ଗୋଟା ଗୋଟା ହେଇକି ଅଛି। ବର୍ତ୍ତମାନ ଆମେ ଦେଇଦେବା ସେଥିରେ ପାଣି। ମୁଁ ଏଠି 3 ପ୍ୟାକେଟ୍ ମ୍ୟାଗି ନେଇଛି, ତ 3 ପ୍ୟାକେଟ୍ ପାଇଁ ମୁଁ ଏଠି 1.5 କପ୍ ପାଣି ଦେଉଛି। ଏଠି ମୋର ବଡ଼ କପ୍ ଅଛି, ତ ଆପଣ ଯଦି ଛୋଟ କପ୍ରେ ଦେଉଥିବେ ତାହେଲେ 3ଟା ମ୍ୟାଗି ପାଇଁ 3 କପ୍ ପାଣି ଦେବେ। ଯଦି ବଡ଼ ଗ୍ଲାସ୍ରେ ପାଣି ଦେଉଛନ୍ତି ତାହେଲେ 1.5 ଗ୍ଲାସ୍ ହିଁ ଦେବେ। ଏଠି ମୁଁ ମ୍ୟାଗିକି ସବୁ ଦେଇଦେଲି ଆଉ ତାକୁ ଟିକେ ଏପଟ ସେପଟ କରିନେବା। ମୁଁ ଏଠି ମ୍ୟାଗିକି ଭାଙ୍ଗୁ ନାହିଁ, ସେମିତି ହିଁ ଗୋଟା ଗୋଟା ରଖିଛି, କାହିଁକି ନା ମୋତେ ଲମ୍ବା ଲମ୍ବା ରିଙ୍ଗ ଭଲ ଲାଗେ। ଆପଣ ଚାହିଁଲେ ୟାକୁ ଭାଙ୍ଗିକି 2-3 ଖଣ୍ଡ କରି ପକାଇ ପାରିବେ। ଏବେ ଆମେ ମ୍ୟାଗି ପ୍ୟାକେଟ୍ରେ ଯେଉଁ ମସଲା ଥିଲା ସେ ସବୁକୁ ଆମେ ଏଥିରେ ଦେଇଦେବା। ମୁଁ ଏଠି 3ଟା ମ୍ୟାଗି ପାଇଁ 3 ପ୍ୟାକେଟ୍ ମସଲା ସବୁ ଦେଇଦେଲି। ଆଉ ତାପରେ ଆକୁ ଆମେ ମିଶାଇ ନେବା ଆଉ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଏତିକି ପାଣିରେ ମ୍ୟାଗି ଆମର ବହୁତ ବଢ଼ିଆ ବନିବ, ବେଶୀ ଶୁଖିଲା ହେବନି କି ବେଶୀ ସୁପ୍ ରହିବନି। 2 ମିନିଟ୍ ପରେ ଆମେ କଭର୍ କାଢ଼ିକି ଦେଖିବା ମ୍ୟାଗି ଆମର କେମିତି ବନିଛି। ଦେଖନ୍ତୁ କେତେ ସୁନ୍ଦର ବନିଛି ମ୍ୟାଗି, ବିଲକୁଲ ପରଫେକ୍ଟ ସିଝିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ପାଣି ବି ବେଶୀ ନାହିଁ, ଦେଖନ୍ତୁ, ବାସ୍ ଟିକେ ଟିକେ ଖାଲି ଜୁକଜୁକିଆ ପାଣି ଅଛି। ଏବେ ଆମେ ତା ଉପରେ କାଟିକି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ବନିଗଲା ଆମର ଚଟପଟା ମ୍ୟାଗି ମସଲା ରେସିପି। କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ସିଝିଛି। ଏମିତି ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣଙ୍କର ଇଚ୍ଛା ହେବ ସବୁବେଳେ ଏମିତି ହିଁ ବନେଇକି ଖାଇବା ପାଇଁ। ଦେଖନ୍ତୁ କେମିତି ରିଙ୍ଗ ରିଙ୍ଗ ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଏ ରେସିପି। ଏମିତି ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ।
ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।